ବୁଲଡୋଜର ମାଟିରେ ମିଶିଲା ଭୁବନେଶ୍ୱର ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମ। ବହୁ ବାଦ ବିବାଦ ପରେ ବିଡିଏ ପକ୍ଷରୁ ବାବା କାଶୀନାଥଙ୍କ ଆଶ୍ରମକୁ ଭଙ୍ଗାଯାଉଛି। ଦିନ 12ଟାରୁ ସନ୍ଧ୍ୟା 5ଟା ଯାଏ ଚାଲିବ ଉଚ୍ଛେଦ କାର୍ଯ୍ୟ। ପୂର୍ବରୁ ବୈକୁଣ୍ଠଧାମ ଆଶ୍ରମ ପାଇଁ ଉପରେ ଜାରି ପାଇଁ ଅନ୍ତରୀଣ ସୁରକ୍ଷା ଆଦେଶକୁ ଉଠାଇ ଦେଇଥିଲେ ହାଇକୋର୍ଟ। ଏହି ବିବାଦୀୟ ଆଶ୍ରମ ସରକାରୀ ଜାଗାରେ ଗଢ଼ି ଉଠିଥିବା ଅଭିଯୋଗ ହୋଇଥିଲା। ବୈକୁଣ୍ଠଧାମ ଆଶ୍ରମରେ ବାଳକକୁ କଳ୍କୀ ଅବତାର ବୋଲି ଘୋଷଣା କରି ତାଙ୍କ ପାଦରେ ତୁଳସୀ ଓ ଭଗବତ ଗୀତା ରଖି ପୂଜାର୍ଚ୍ଚନା କରାଯାଉଥିଲା। ସେ ଲୋକଙ୍କୁ ଭବିଷ୍ୟବାଣୀ କରୁଥିଲେ। ଏହାକୁ ନେଇ ଚର୍ଚ୍ଚାକୁ ଆସିଥିଲା ବୈକୁଣ୍ଠଧାମ ଆଶ୍ରମ। ଏବେ ଫେରାର ଅଛନ୍ତି ଆତ୍ମଘୋଷିତ ବାବା କାଶୀନାଥ। ଆଶ୍ରମ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 140 ଡିସମିଲ ସରକାରୀ ଜମିରେ ନିର୍ମାଣ ହୋଇଥିଲା ଆଶ୍ରମ।
ଭଗବାନଙ୍କ ନାଁରେ ଯେଉଁ ମିଛ ସତ କହିକି ଏମାନେ ଗୋଟେ ବାବା ହେଇକି ସବୁ ଭଣ୍ଡାମି କରୁଥିଲେ, ଏଇ ଅଧର୍ମ କରିଛନ୍ତି, ଏଟା ନାଶ ହେବା ନିହାତି ଦରକାର। ମିଛର ଅବତାର ନେଇକି କଳିକି ହେଇକି ଲୋକମାନଙ୍କୁ ମିଛ ସତ କହି ଭଣ୍ଡାମି କରିବା ଦିନେ ନା ଧରା ପଡ଼ିବ। ଧର୍ମକୁ ନେଇ ଖେଳିବା, ପ୍ରଭୁଙ୍କ ନାଁ ଧରିକି, ଜଗନ୍ନାଥଙ୍କ ନାଁ ଧରିକି ଏଟା କରିବା ନିହାତି ବିରାଟ ବଡ଼ ଅପରାଧ। ନାଇଁ ନାଇଁ ନାଇଁ, ଏଟା ଠିକ ହେଇଛି, ଯାହା ବି ହେଇଛି ଜଗନ୍ନାଥ କୃପା ଠିକ ହେଇଛି।
ଜଗନ୍ନାଥ ଭଗବାନ ବୋଲି ପିଲାଟାକୁ କହିକି ତୁଳସୀ ଯେଉଁ କରିଥିଲେ, ଏଇଟା ଠିକ୍ ନଥିଲା ନା। ସେଥିପାଇଁ ଅନ୍ୟାୟ କଲେ ଭଗବାନ ସହିପାରିବେନି। ଅନ୍ୟାୟର ଏଇଟା ଇଏ ଆସିଛି। ଆଉ ଆମେ ଏଇ ମାନେ ଯେଉଁ ଏରିଆରେ ଯେଉଁ ଲୋକମାନେ ଥିଲେ ଲୋକାଲ, ଏମାନେ କେହି ପଶେଇ ନେଉନଥିଲେ।
ତେବେ ଇଏ ସିଧା ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଦିନ 12ଟାରୁ ଆରମ୍ଭ ହୋଇଛି ବୈକୁଣ୍ଠଧାମ ଆଶ୍ରମକୁ ଭାଙ୍ଗିବା ଇଏ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ 5ଟା ଯାଏ ଇଏ ଭଙ୍ଗା କାର୍ଯ୍ୟ ଚାଲିବ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବୁଲଡୋଜର ବୁଲିଛି, ପୋଲିସ ଉପସ୍ଥିତିରେ ଇଏ ବୁଲଡୋଜର ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଚାଲିଛି ବୁଲଡୋଜର ଦ୍ୱାରା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି। ଅମିୟ, ଆପଣ ସେଠାରେ ଉପସ୍ଥିତ ରହିଛନ୍ତି, କେତେ ଏରିଆ ପାଖାପାଖି ଭଙ୍ଗା ସରିଲାଣି, କିଏ କିଏ ଉପସ୍ଥିତ ଅଛନ୍ତି?
ସିଧାସଳଖ ଟିକେ ପ୍ରତିକ୍ରିୟା ନେଇଯିବା। ଆମ ସାଙ୍ଗରେ ଅମିତ ଦାସ ରହିଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର ଯିଏ ରହିଛନ୍ତି, ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, ପାଖାପାଖି ଠିକ୍ 12ଟାରେ କାର୍ଯ୍ୟ ଆରମ୍ଭ ହେଲା, ଭଙ୍ଗା କାର୍ଯ୍ୟ ଆରମ୍ଭ କଲା, ବୁଲଡୋଜର ଜେସିବି ମଧ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ କାମ, କେତେ ଭଙ୍ଗା ସରିଲାଣି, ଆଗକୁ ସାର୍ କ'ଣ ରହିଛି ଆଗକୁ କେମିତି?
ଶୁଣନ୍ତୁ, 12ଟାରୁ ଆମର ଏଭିକ୍ସନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ତା ଭିତରେ ଆମେ ପାଚେରୀଟି ଭାଙ୍ଗିଲୁ, ଗୋଟେ ଆଜବେଷ୍ଟର ସେଟ୍ ଥିଲା ଭାଙ୍ଗିଲୁ ଏବଂ ତାଙ୍କ ଯେଉଁଠି ମଣ୍ଡପ ଥିଲା, ଯେଉଁଠି କାର୍ଯ୍ୟକ୍ରମ କରୁଥିଲେ ଆଶ୍ରମର, ସେ ମଣ୍ଡପ ଭାଙ୍ଗିଲୁ। ବର୍ତ୍ତମାନ ଛାତ ଘର ଭଙ୍ଗା କାର୍ଯ୍ୟ ଚାଲିଛି।
ସାର୍, ପାଖାପାଖି କେତେ ପରସେଣ୍ଟ କାମ ବର୍ତ୍ତମାନ ସରିଲାଣି?
ବର୍ତ୍ତମାନ 30% କାମ ସରିଲାଣି। ଆମେ ଚେଷ୍ଟା କରୁ 5ଟା ଭିତରେ ସମ୍ପୂର୍ଣ୍ଣ ଉଚ୍ଛେଦ କାର୍ଯ୍ୟକ୍ରମ ସାରିଦେବୁ।
ସାର୍, ଇଏ ଗୋଟେ ସୂଚନା ମଧ୍ୟ ମିଳୁଥିଲା, ଯେତେବେଳେ ଆପଣ କାଲି ଆସି ଘୋଷଣା କଲେ, ସେମାନେ ମଧ୍ୟ ସାର୍ ଆଉ କିଛି ସମୟ ମାଗିଥିଲେ, ଆପଣ ତାକୁ ଡିନାଇ କଲେ ଯେ ଆଉ ସମୟ ଦେଇ ହେବ ନାହିଁ। ଏବେ ସାର୍ କେତେ ଟିମ୍ ଉପସ୍ଥିତ ରହିଛନ୍ତି, ଭିଡ଼ିଓଗ୍ରାଫି ମଧ୍ୟ ଚାଲିଛି, ପ୍ରୋସେସ୍ ସାର୍ କ'ଣ?
ଶୁଣନ୍ତୁ, ଆମର ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ GA department, Bhubaneswar development authority, Bhubaneswar municipal corporation ଏବଂ ପୋଲିସ ଫୋର୍ସ ସହାୟତାରେ ପୁରା ଟିମ୍ଟା ଉଚ୍ଛେଦ କାର୍ଯ୍ୟକ୍ରମରେ ଅଛନ୍ତି।
ସାର୍, କେତେ ଜାଗା ରହିଥିଲା ସରକାରୀ ଜାଗା?
ଏଇଟା ଦୁଇଟି ପ୍ଲଟକୁ ନେଇ 9037 ଏବଂ 9038, ଦୁଇଟା ରାଜସ୍ୱ ପ୍ଲଟକୁ ନେଇ 140 ଡିସମିଲ ଜାଗା ଉପରେ ଆଶ୍ରମଟି ବେଆଇନ ଭାବେ ନିର୍ମାଣ।
ଏବେ ମଧ୍ୟ ସାର୍ ଫଳକ ଆସି ପହଞ୍ଚି ସାରିଲାଣି ମଧ୍ୟ ସାର୍।
ଗଭର୍ଣ୍ଣମେଣ୍ଟର ଆମର ପ୍ରୋଟେକ୍ସନ ପାଇଁ ଗୋଟେ ପ୍ରେସକ୍ରାଇବ୍ ଫଳକ ଅଛି, ବୋର୍ଡ ଅଛି, ସେ ବୋର୍ଡଟି ଆମେ ପୋତିବୁ ଏବଂ ଏଇ ଉଚ୍ଛେଦ କାର୍ଯ୍ୟକ୍ରମ ସରିଲା ପରେ ଆକୁ ପାଚେରୀ ନିର୍ମାଣ କରି ଏ ଜାଗାଟା ସୁରକ୍ଷିତ ରଖିବୁ।
ଆପାତତଃ ଯେହେତୁ ଆପଣ ଅନେକ ଅଭିଜ୍ଞତା ରହିଛି, 5ଟା ସୁଦ୍ଧା ଡେଡଲାଇନ୍ ମଧ୍ୟ ରହୁଛି, ଯେହେତୁ ସାର୍ ଘଣ୍ଟା ଭିତରେ ପାଖାପାଖି 30% କାମ ସରୁଛି, ଅନୁମାନ କରାଯାଉଛି କି ସାର୍ ଆଜି ପୁରା କାମ କମ୍ପ୍ଲିଟ୍ ହେଇଯିବ?
ଚେଷ୍ଟା କରିବୁ 5ଟା ଭିତରେ କାର୍ଯ୍ୟକ୍ରମ ସାରିବାକୁ। ଯଦି ଉଚ୍ଛେଦ ନ ସରିଲା, ଆସନ୍ତାକାଲି ଜାରି ରହିବ।
ସାର୍, ସମୟ ପାଖାପାଖି ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ବର୍ତ୍ତମାନ ସାର୍ କିଛି ବିରୋଧ ବା କିଛି ଆକୁ ସାର୍ ଏମିତି କିଛି ପରିସ୍ଥିତି?
ପବ୍ଲିକ ଇଣ୍ଟରେଷ୍ଟରେ କାମ କରାଯାଉଛି, ବିରୋଧ ଆସିନି। ବିରୋଧ ଯଦି ଆସିବ, ପୋଲିସ ଫୋର୍ସ ସହାୟତାରେ କାର୍ଯ୍ୟକ୍ରମ ରହିବ।
ଆଉ ସାର୍ ମେସିନ୍ ଉପରେ ରହିଛି କି, ଯେହେତୁ ଦୁଇଟା ମେସିନ୍?
ମେସିନ୍ ଚାଲିଛି, ଦରକାର ପଡ଼ିଲେ ଆମେ ଆଉ ଗୋଟେ ମେସିନ୍ ଆଣିପାରିବୁ।
ସାର୍, ପୁରା କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନିଆଯିବ?
ନିଶ୍ଚିତ, ଆଜି ଉଚ୍ଛେଦ କାର୍ଯ୍ୟକ୍ରମ ଚେଷ୍ଟା କରିବୁ ସମ୍ପୂର୍ଣ୍ଣ ଭାବେ ସାରିବାକୁ।
ସାର୍, ଆପଣ ପ୍ରଥମ ଦିନ ଯେତେବେଳେ ନଭେମ୍ବର 18 ତାରିଖ ଆସିଥିଲେ, ମାପଚୁପ କଲେ, ସେଦିନ ସାର୍ କୋର୍ଟ ଗୋଟେ ଅନୁମାନ କରାଯାଉଥିଲା ଇଏ ସରକାରୀ ଜମି ଉପରେ ରହିଥିଲେ, ଅର୍ଥାତ୍ ସରକାରୀ ଜମିରେ ଯୋଉଠୁ ସାର୍ ବେଆଇନ ଆସିବ ତାପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନିଆଯିବ।
ନିଶ୍ଚିତ, ଯିଏ କିଏ ବି ହଉନା କାହିଁକି, ଯଦି ସରକାର ଜାଗା ଉପରେ ଜବରଦଖଲ ରହିଲା, ପବ୍ଲିକ ଇଣ୍ଟରେଷ୍ଟରେ ସରକାର ସେଇଟା ଉଚ୍ଛେଦ କରି ତାକୁ ପ୍ରୋଟେକ୍ସନ କରିବେ।
ବର୍ତ୍ତମାନ ବାଟରେ ମିଶୁଥିବା ବୈକୁଣ୍ଠ ଧାମର ଭବିଷ୍ୟତ ସାର୍ କେମିତି କ'ଣ ରହିବ ସାର୍?
ଏଇଟା ସରକାର ପ୍ରୋଟେକ୍ସନ କରି ପାଚେରୀ କରିକି ବୋର୍ଡ ମାରିକି ରଖିଲା ପରେ ଯାହା ତାଙ୍କର ଡେଭଲପମେଣ୍ଟ କରିବେ।
ଆଗକୁ ସାର୍ ଯାହା
ଯାହା ପବ୍ଲିକ ପର୍ପଜରେ ଡେଭଲପମେଣ୍ଟ।
ସାର୍, ଆଜି କାମ ନିଶ୍ଚୟ ସରିବ?
ଆଜି ନିଶ୍ଚିତ ଚେଷ୍ଟା କରିବୁ ସାରିଦେବାକୁ।
ଦୀପ୍ତି, ଇଏ ଯାହା ପ୍ରତିକ୍ରିୟା ସିଧାସଳଖ ଆପଣ ଶୁଣୁଥିଲେ, ଇଏ ଜିଏ ଡିପାର୍ଟମେଣ୍ଟ ଆସିଷ୍ଟାଣ୍ଟ ଡାଇରେକ୍ଟର ଅମିତ ଦାସ ରହିଥିଲେ, ଯିଏକି ପ୍ରତିକ୍ରିୟା ଦଉଥିଲେ।
ଯେ 5ଟା ସୁଦ୍ଧା କାମ ସାରିବାକୁ ଚେଷ୍ଟା କରାଯାଉଛି ଏବଂ ଗୋଟିଏ ଘଣ୍ଟା ଭିତରେ ଯେମିତି 30% କାମ ସରିଛି। ବିଭିନ୍ନ ଦିଗ କଥା କହୁଥିଲେ ଯେ କିଭଳି ଭାବରେ ଯୋଉଠି ତାଙ୍କର ଜମୁ ଥିଲା, ଅର୍ଥାତ୍ ଯୋଉଠି ମଣ୍ଡପ କରାଯାଇଥିଲା, ତାକୁ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି, ଭାଙ୍ଗିବା ପାଇଁ ପ୍ରୟାସ ଚାଲିଛି। ଅର୍ଥାତ୍ ଆପଣ ଦେଖନ୍ତୁ, ମଣ୍ଡପର ଛାତ ଏତେ ଷ୍ଟ୍ରଙ୍ଗ, ତାକୁ ମଧ୍ୟ ଭାଙ୍ଗିବା ପାଇଁ ଯୋଉ ବୁଲଡୋଜର ରହୁଛି, ସଂଘର୍ଷ କରିବାକୁ ପଡୁଥିବା ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଅର୍ଥାତ୍ ପାଖାପାଖି ଘଣ୍ଟା ଭିତରେ 30% କାମ ସରିଛି, ଆଗକୁ ମଧ୍ୟ ଇଏ କାମ ଚାଲିବ। ଇଏ ସିଧାସଳଖ ଗୋଟେ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ସରକାରୀ ଜମିରେ ଯଦି ସାଧାରଣ ଜନତାଙ୍କ ସ୍ୱାର୍ଥଜନିତ ନେଇ କୌଣସି କାର୍ଯ୍ୟ କରାଯାଉଥାଏ, ତାକୁ ବରଦାସ୍ତ କରାଯିବ ନାହିଁ। ଅର୍ଥାତ୍ ସେଠି ନିଶ୍ଚିତ ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଯୋଉ 140 ଡିସିମିଲ ଜାଗା କଥା କୁହାଯାଉଥିଲା, ନିଜେ ଯେତେବେଳେ ସାର୍ଙ୍କ ଅମିୟ ଦାସ ରହିଥିଲେ ଆସିଷ୍ଟାଣ୍ଟ ଡାଇରେକ୍ଟର, ତାଙ୍କ ନେତୃତ୍ୱରେ ନଭେମ୍ବର 18 ତାରିଖ ଯେତେବେଳେ ଟିମ୍ ଆସିଥିଲେ, ସେ ସ୍ପଷ୍ଟ କରିଥିଲେ ଯେ କୋର୍ଟ ନା କୋଉଠି ଆଭାସ ଲାଗୁଛି।
ବିଲକୁଲ।
ସରକାରୀ ଜମିରେ
ଆଭାସ କେଉଁଠି ନା କେଉଁଠୁ ମିଳୁଥିଲା, କାହିଁକି ନା ମାପଚୁପ କରାଯାଉଥିଲା କେତେ ଜମିରେ ଇଏ ବେଆଇନ ଭାବରେ ନିର୍ମାଣ କରାଯାଇଥିଲା ବୈକୁଣ୍ଠଧାମ ଆଶ୍ରମ ଏବଂ ଆଜି ତାର ବର୍ତ୍ତମାନ ଭଙ୍ଗାଯାଉଛି। ଏଭିକ୍ସନ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ସନ୍ଧ୍ୟା 5ଟା ସୁଦ୍ଧା ସରିବ ବୋଲି ଯାହା ସୂଚନା ଦେଉଥିଲେ ଆପଣ, ଆଲୋଚନା ବି କରୁଥିଲେ। ଧନ୍ୟବାଦ ଆପଣଙ୍କୁ। ଅମିରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।